କୁମ୍ଭମେଳା କାହିଁକି ହୋଇଥାଏ? କୁମ୍ଭମେଳାରେ ଲକ୍ଷ ଲକ୍ଷ ନାଗାସାଧୁ କାହିଁକି ଆସନ୍ତି? କିନ୍ତୁ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବଡ଼ ଓ ପ୍ରାଚୀନ ବିଶାଳ ଆୟୋଜନ କେବେଠୁ ଷ୍ଟାର୍ଟ, ଏହା ପଛରେ ଇତିହାସ କଣ? ଚାଲ ଷ୍ଟାର୍ଟ କରିବା ଆମର ଏହି ଚ୍ୟାନେଲ, ଆପଣଙ୍କର ପ୍ରିୟର ଚ୍ୟାନେଲ ରହସ୍ୟ ଦୁନିଆରେ। ଏମିତି ଇଣ୍ଟରେଷ୍ଟିଂ ରହସ୍ୟମୟ ଭିଡିଓ ଦେଖିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ କରନ୍ତୁ।
ହିନ୍ଦୁ ପୁରାଣ ଅନୁସାରେ ଦେବତା ଓ ରାକ୍ଷସ ଅମୃତ ପାଇବା ପାଇଁ ଯେବେ ସମୁଦ୍ର ମନ୍ଥନ ହୋଇଥିଲା, ସେବେ ସେଥିରୁ ବାହାରିଥିବା ଅମୃତ କଳସ ପାଇବା ପାଇଁ ଦେବତା ଓ ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଆସି ଅମୃତ କଳସକୁ ଧରି ଆକାଶ ମାର୍ଗରେ ଚାଲିଗଲେ। ସେଥିରୁ ଚାରି ଟୋପା ଭାରତର ହରିଦ୍ୱାର, ଉଜ୍ଜୈନ, ନାସିକ ଆଉ ପ୍ରୟାଗରାଜରେ ଏହି ଚାରୋଟି ସ୍ଥାନରେ ପଡ଼ିଥିଲା। ସେଥିପାଇଁ ଏହି ଚାରୋଟି ସ୍ଥାନରେ କୁମ୍ଭମେଳାର ଆୟୋଜିତ କରାଯାଏ। ପୁରାଣରେ ଅଛି, ଏଠାରେ ସ୍ନାନ କରିଲେ ମନୁଷ୍ୟର ସବୁ ପାପ କ୍ଷୟ ହୋଇଯାଏ। ଏହା ବୌଦ୍ଧ ଧର୍ମ ପୁରାଣରେ ବି ଉଲ୍ଲେଖ କରାଯାଇଛି, ମହାଭାରତରେ ବି ଉଲ୍ଲେଖ କରାଯାଇଛି। କୁମ୍ଭମେଳାରେ ନାଗାସାଧୁମାନେ କାହିଁକି ଆସନ୍ତି? ପୂର୍ବପୁରୁଷରୁ ରହିଛି, ଆଖଡ଼ାରେ ସାଧୁମାନେ ନିଜର ତମ୍ବୁ ବାନ୍ଧି ସେଠାରେ ରହିଥାନ୍ତି। ସେମାନେ 4 ବର୍ଷକୁ ଥରଟିଏ ଦେଖା ଦିଅନ୍ତି। କୁମ୍ଭମେଳା ସରିଲେ ସେମାନେ କୋଉ ପାହାଡ଼ ଓ ଜଙ୍ଗଲରେ ତପସ୍ୟା କରିଥାନ୍ତି। କିଛି ଚମତ୍କାର ବାବା ଦେଖନ୍ତୁ।
हाँ, उसके विद्या। हाँ, उसके बारे में आप मुझे कुछ बता सकते हैं?
बेटा, वो रास्ते में ज्ञान नहीं होता, वो शमशान भूमि का ज्ञान होता है बेटा। वो ऐसा ज्ञान होता है, दर्शन कर। बोल जय महाकाल, जय महाकाल, जय श्री महाकाल।
ओम नमो शिवाय बोलो, ओम नमो शिवाय। इधर देख, एक इधर है कुछ, ये इधर है, ले।
ସନାତନୀ ଧର୍ମର ଲକ୍ଷ ଲକ୍ଷ ନାଗାସାଧୁ ଆସନ୍ତି କୁମ୍ଭମେଳାକୁ ସ୍ନାନ କରିବାକୁ। ଏଭଳି ଫ୍ୟାକ୍ଟ ଆଉ ରହସ୍ୟମୟ ଭିଡ଼ିଓ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ।